ବନ୍ଧୁଗଣ, ଆମ ଶାସ୍ତ୍ରରେ ପ୍ରତ୍ୟେକ ଦିନ ଓ ବାରର ମହତ୍ତ୍ୱ କୁହାଯାଇଅଛି। ସପ୍ତାହର ପ୍ରତ୍ୟେକ ଦିନର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଥାଏ, କାହିଁକି ନା ଏହା କୌଣସି ନା କୌଣସି ଭଗବାନଙ୍କ ସହ ବା ଗ୍ରହ ସହ ଅବଶ୍ୟ ଯୋଡ଼ି ହୋଇ ରହିଥାଏ। ଏଥିଲାଗି ସପ୍ତାହର ପ୍ରତ୍ୟେକ ଦିନର କିଛି ନା କିଛି ନୀତି ନିୟମ ଅଛି, ଯାହାର ପାଳନ କରିବାରେ ଆମର ଜୀବନରେ କେତେକ ସାର୍ଥକ ପରିବର୍ତ୍ତନ ଆସିଯାଇପାରେ। ଆମର ଶାସ୍ତ୍ରରେ ଯେକୌଣସି ବି କଥା ହେଉ, ଯାହା ବି ଲେଖା ହୋଇଛି ବା କୁହାଯାଇଅଛି ତଥା ଯେତେ ବି ମାନ୍ୟତା ବନାଯାଇଅଛି, ସେହି ସବୁ ମାନ୍ୟତା ଗୁଡ଼ିକ ପଛରେ ଗୋଟେ ଖାସ୍ କାରଣ ରହିଥାଏ ଓ ଏହିସବୁ ମାନ୍ୟତା ଗୁଡ଼ିକ ଆମର ସାଧାରଣ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ଏଥିଲାଗି ଯଦି ଆପଣଙ୍କ ଘରେ କେଉଁ ବୟସ୍କ ମଣିଷ ଆପଣଙ୍କୁ କିଛି ନିୟମ ବୁଝାଇଥାନ୍ତି, ତ ତାହା ନୁହେଁ କି ଆପଣ ତାଙ୍କର ବା ତାଙ୍କର ସେଇ ମାନ୍ୟତା ଗୁଡ଼ିକର ମଜାକ ଉଡ଼ାଇବା ଉଚିତ। ଏହା ଆଦୌ ଠିକ୍ କଥା ନୁହେଁ। ଓଲଟା ଯଦି ଆପଣ ପାରିବେ ତ ସେମାନେ କହୁଥିବା ସେହି ସବୁ ମାନ୍ୟତା ଗୁଡ଼ିକୁ ଭିତରୁ ଯେତିକି ଆପଣ କରିପାରିବେ ତ ନିଶ୍ଚୟ କରିବେ। ବନ୍ଧୁଗଣ, ଆଜି ଆମେ କଥା ହେବା ସପ୍ତାହର ଦ୍ୱିତୀୟ ଦିନ ମାନେ ମଙ୍ଗଳବାର ବିଷୟରେ। ଏହାକୁ କେତେକ ଲୋକେ ଭୌମବାର ବି କହିଥାନ୍ତି। ହିନ୍ଦୁ ଧର୍ମରେ ମଙ୍ଗଳକୁ ଯୁଦ୍ଧର ଦେବତା ଭାବେ ମାନି ନିଆଯାଇଥାଏ, କିନ୍ତୁ ତଥାପି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ତଥା ମହାଦେବ ବା ବିଶେଷ କରି ମାତା ପାର୍ବତୀଙ୍କ ଓ ତାଙ୍କ ସହ ପ୍ରଭୁ ଗଣେଶଙ୍କର ବିଶେଷ ପୂଜା କରାଯାଇଥାଏ। ବନ୍ଧୁଗଣ, ମଙ୍ଗଳବାରକୁ ଆସୁଥିବା ଗଣପତି ଉପାସନା ସଙ୍କଟ ଚତୁର୍ଥୀର ବିଶେଷ ମହତ୍ତ୍ୱ ରହିଥାଏ, ଯାହାକୁ ଅଙ୍ଗାରର ଚତୁର୍ଥୀ କୁହାଯାଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ମଧ୍ୟ ଏହି ଦିନ ଅତ୍ୟଧିକ ପ୍ରିୟ ବାର ଅଟେ। ଏଥିଲାଗି ମଙ୍ଗଳବାରକୁ ସଚ୍ଚା ମନରୁ ଏହି ଦିନ ହନୁମାନଙ୍କର ଧ୍ୟାନ କରିବା ସହ ହିଁ କିଛି ଏମିତି କଥା ଅଛି, ଯାହାର ପାଳନ କରିବାରେ ଆମର ମନସ୍କାମନା ପୂରଣ ହୋଇଥାଏ। ତ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଆପଣଙ୍କୁ ଜଣାଇବୁ କି ମଙ୍ଗଳବାର ଦିନରେ କ'ଣ କରିବା ଉଚିତ ହୋଇଥାଏ ଓ କେଉଁ କେଉଁ ଜିନିଷ ଖାଇବା ଉଚିତ ହୋଇଥାଏ ଓ କେଉଁ କେଉଁ ଜିନିଷ ଏହି ମଙ୍ଗଳବାର ଦିନ ଖାଇବା ଆଦୌ ଠିକ୍ ହୋଇନଥାଏ। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିସ୍ତାରରେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ ଓ ଏହା ସହ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ପ୍ରଥମ କଥା ହେଲା, ମଙ୍ଗଳବାର ଦିନ ହନୁମାନ ଠାକୁରଙ୍କ ମନ୍ଦିରକୁ ଯାଇ ତାଙ୍କୁ ସିନ୍ଦୁର ତଥା ନାଲି ରଙ୍ଗର ଫୁଲ ଅବଶ୍ୟ ଚଢ଼ାଇବେ। ଏଥିରେ ଏହା କରିବା ଦ୍ୱାରା ପ୍ରଭୁ ହନୁମାନ ନିଶ୍ଚୟ ପ୍ରସନ୍ନ ହେବେ ଓ ଆପଣଙ୍କୁ ମନପସନ୍ଦର ଫଳ ପ୍ରଦାନ କରିବେ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହ ହିଁ ହନୁମାନଙ୍କର ମନ୍ତ୍ର ଜପ କରିବେ। ପ୍ରତ୍ୟେକ ମଙ୍ଗଳବାରକୁ ହନୁମାନ ଚାଳିଶା ପାଠ କରିବାରେ ବ୍ୟକ୍ତିର ଜୀବନରେ ନକାରାତ୍ମକତା ସବୁ ଦୂର ହୋଇଯାଇଥାଏ ଓ ତା ଶରୀରରେ ଉପସ୍ଥିତ ଥିବା ସବୁ ପ୍ରକାରର ବିକାର ବି ନଷ୍ଟ ହୋଇଯାଇଥାଏ। ଯଦି ବ୍ୟକ୍ତି ଅତ୍ୟନ୍ତ କାମକା ମଣିଷ ଅଟେ ଓ ତାର କାମ ଓ ଭାବନା ଉପରେ ନିୟନ୍ତ୍ରଣ ସେ କରିପାରୁନଥାଏ, ତ ତାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ ଅବଶ୍ୟ କରିନେବା ଉଚିତ ଓ ପୁରା ବିଧିବିଧାନରେ ହନୁମାନଙ୍କର ପୂଜାପାଠ କରିନେବା ମଧ୍ୟ ଉଚିତ ହେବ। ଏମିତି କରିବାରେ ତାକୁ ସେହି ଦୋଷରୁ ମୁକ୍ତି ମିଳିଥାଏ। ଏବେ ଜାଣିବା ତୃତୀୟ କଥା। ବନ୍ଧୁଗଣ, ମଙ୍ଗଳବାର ଦିନକୁ ଲାଲ ରଙ୍ଗର କପଡ଼ା ଅବଶ୍ୟ ପିନ୍ଧିବେ ଓ କିଛି ବିଶେଷ କାର୍ଯ୍ୟକୁ କରିବା ପୂର୍ବରୁ ଲାଲ ରଙ୍ଗର କିଛି ବସ୍ତୁ ବା କିଛି ଲାଲ ରଙ୍ଗର କିଛି କପଡ଼ା ଅବଶ୍ୟ ରଖିନେବେ। ଚତୁର୍ଥ କଥା, ପ୍ରଭୁ ହନୁମାନଙ୍କୁ ଗୁଡ଼ ଓ ସୋଲାର ପ୍ରସାଦ ଅବଶ୍ୟ ଚଢ଼ାଇବେ ଓ ଏହା ସହ ହିଁ ପାନର ବିଡ଼ା ଅବଶ୍ୟ ମହାବୀର ହନୁମାନଙ୍କୁ ଚଢ଼ାଇବେ। ଏହା କରିବା ଦ୍ୱାରା ଆପଣଙ୍କୁ ଶାରୀରିକ ବଳ ଓ ବୃଦ୍ଧିର ପ୍ରାପ୍ତି ହୋଇଥାଏ। ଏବେ ଜାଣିବା ପଞ୍ଚମ କଥା। ବନ୍ଧୁଗଣ, ଯେମିତିକି ଆମେ ପ୍ରଥମେ ଦେଖିଲୁ, ଏହି ଦିନର ସ୍ୱାମୀ ଅଧିପତି ଅଟନ୍ତି ମଙ୍ଗଳ।
ଏଥିଲାଗି ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି ଓ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ପୂଜା ବିଶେଷ ଉପରେ, ତ ଏହା ଆପଣ ଅବଶ୍ୟ କରିନେବେ ଓ ଏଥିରୁ ମଙ୍ଗଳର ପ୍ରଭାବ କମ୍ ହୋଇଥାଏ। ଯଦି ମଙ୍ଗଳ ଦୋଷର ଦୃଷ୍ଟି ପ୍ରଭାବ ସବୁ ଆପଣଙ୍କ ଜୀବନରେ ଅଧିକା ଅଟେ, ତ ତାକୁ କମ୍ ବା ଦୂର କରିବା ପାଇଁ ଭାଗବତ ମହାପୁରାଣରେ କୁହାଯାଇଅଛି ଏହି କଥାଟି କି ମଙ୍ଗଳବାରକୁ ମଙ୍ଗଳଚଣ୍ଡୀ ଦେବୀଙ୍କର ପୂଜା ଉପାସନା କରିବାରେ ଏହି ମଙ୍ଗଳ ଦୋଷର ପ୍ରଭାବ ଆପଣଙ୍କ ଉପରେ କମ୍ ହୋଇଥାଏ ଓ ଏହା ସହ ହିଁ ଏହି ଉପାସନା କରିବାରେ ଆମ ଜୀବନର ସବୁ ପାରିବାରିକ, ସାମାଜିକ ତଥା ଆର୍ଥିକ ସଙ୍କଟ ସବୁ ଦୂର ହୋଇଯାଇଥାଏ। 6 ନମ୍ବର କଥା, ମଙ୍ଗଳବାର ବା ଦେବୀ ମା ପାର୍ବତୀ ଓ ଗଣେଶଙ୍କର ମଧ୍ୟ ମଙ୍ଗଳବାର ଦିନ ଅଟେ। ଏହି ଦିନ ମାତାଙ୍କ ପାଇଁ ମଧ୍ୟ ବ୍ରତ ରଖାଯାଇଥାଏ। 7 ନମ୍ବର କଥା, ମଙ୍ଗଳବାର ଦିନ ଏହି ମଙ୍ଗଳବାର ବ୍ରତରେ ଗୋଟେ ସମୟ ଖାଇବା ଖାଇକି ସାତ୍ତ୍ୱିକ ଆହାର ବା ସାତ୍ତ୍ୱିକ ଖାଦ୍ୟ ହିଁ ଗ୍ରହଣ କରିବେ। 8 ନମ୍ବର କଥା, ମଙ୍ଗଳବାର ଦିନ ଲାଲି ରଙ୍ଗର ମସୁର ଡାଲି ଓ ଗୁଡ଼ର ଦାନ ଅବଶ୍ୟ କରିବା ଉଚିତ। ଏଥିରୁ ଘରୁ ଦୁଃଖ, ଦାରିଦ୍ର୍ୟ ଓ କାଙ୍ଗାଳ ସମାପ୍ତ ହୋଇଯାଇଥାଏ। ଏହା ଥିଲା କିଛି କଥା ଯାହାକୁ କରିବାରେ ଆମକୁ ଲାଭ ମିଳିଥାଏ। କିନ୍ତୁ କିଛି ଏମିତି କଥା ଅଛି ଯାହା ମଙ୍ଗଳବାର ଦିନ କରିବା ଠିକ୍ କଥା ହୋଇନଥାଏ। ପ୍ରଥମ କଥା ହେଲା, କୌଣସି ବି ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ବା କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ, ଏହିସବୁ ଶୁଭ କାର୍ଯ୍ୟ କରିବା ପାଇଁ ମଙ୍ଗଳବାର ଦିନକୁ ଉଚିତ ମାନି ନିଆଯାଇ ନଥାଏ। ଏଥିଲାଗି ଏହି ଦିନ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ଦ୍ୱିତୀୟ କଥା, ମଙ୍ଗଳବାର ଦିନ ଦୂରକୁ ଯାତ୍ରା କରିବାଠୁ ବଞ୍ଚିକି ରୁହନ୍ତୁ। ତୃତୀୟ କଥା, ମଙ୍ଗଳବାର ଦିନକୁ ପାପର ଗ୍ରହ ବୋଲି ମାନି ନିଆଯାଇଥାଏ। ଏଥିଲାଗି ଯାହାର କୁଣ୍ଡଳୀରେ ଏହି ଗ୍ରହ ରହିଥାଏ, ସେ ଏହି ପ୍ରଭାବରେ ଅନ୍ୟ ଲୋକଙ୍କ ତୁଳନାରେ ତାଙ୍କ ଜୀବନରେ ଅଧିକ ଚିନ୍ତା ସବୁ ଆସିଥାଏ। ଏଥିଲାଗି ଏମିତି ଲୋକଙ୍କୁ ମଙ୍ଗଳବାର ଦିନ ବିଶେଷ ଧ୍ୟାନ ରଖିବା ଉଚିତ। ଚତୁର୍ଥ କଥା, ମଙ୍ଗଳବାର ଦିନ ମାତାଙ୍କ ଉପାସନା କରିବାରେ ଓ ମନ୍ଦିର ଯିବା ସମୟରେ କେବେ ବି କଳା ରଙ୍ଗର କପଡ଼ା ପିନ୍ଧିବେ ନାହିଁ। ଏହାର ବିପରୀତ ଲାଲ ରଙ୍ଗର କପଡ଼ା ପିନ୍ଧିବାରେ ଆପଣଙ୍କୁ ଲାଭ ମିଳିଥାଏ। ମଙ୍ଗଳବାର ଦିନକୁ କ୍ଷୀର କିଣିବା ବି ଉଚିତ ହୋଇନଥାଏ ଅଥବା କ୍ଷୀରରେ ବନିଥିବା ଯେକୌଣସି ପଦାର୍ଥ ଗୁଡ଼ିକର ଅତ୍ୟଧିକ ସେବନ ବି କରିବା ବି ଉଚିତ ହୋଇନଥାଏ। କାହିଁକି ନା କ୍ଷୀରର ସମ୍ବନ୍ଧ ସିଧା ଚନ୍ଦ୍ର ସହ ଅଟେ ଓ ମଙ୍ଗଳ ଓ ଚନ୍ଦ୍ର ପରସ୍ପର ମଧ୍ୟରେ ବିରୋଧୀ ଗ୍ରହ ଅଟନ୍ତି। ମଙ୍ଗଳବାର ଦିନ କିଛି ଆମିଷ ଜିନିଷ ଯେମିତିକି ମାଛ ମାଂସ ବି ଖାଇବା ବି ଅଶୁଭ ବୋଲି ମାନି ନିଆଯାଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ବହୁତ ଉତ୍ପନ୍ନ ହୋଇଯାଇପାରେ ଓ ଆପଣଙ୍କୁ ପଇସାର ଅଭାବ ପ୍ରତିଦିନ ବହୁତ ସାରା ଖରାପ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ମଙ୍ଗଳବାର ଦିନକୁ ଗାଈ ବା ଗୋମାତାଙ୍କୁ ରୁଟି ଅବଶ୍ୟ ଖୁଆଇଦେବେ। ମଙ୍ଗଳବାର ଦିନକୁ ଗାଈକୁ ରୁଟି ଖୁଆଇବାରେ ସୁଖ, ସମୃଦ୍ଧି ଓ ଶାନ୍ତିର ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନକୁ ଲୁହାର ଜିନିଷ ବି କେବେ ବି କିଣିବେ ନାହିଁ। ମଙ୍ଗଳବାର ଦିନକୁ ମହିଳାମାନଙ୍କୁ ଖାସ୍ କରି ଗହଣା ଜିନିଷ ସବୁ କିଛି କିଣିବା ବି ଉଚିତ ହୋଇନଥାଏ। ତେଣୁ ମହିଳାମାନେ ବିଶେଷ କରି ଏହି ମଙ୍ଗଳବାର ଦିନ ଆପଣଙ୍କର କୌଣସି ବି ଜିନିଷ, ସୁନା ଗହଣା ଏହି ମଙ୍ଗଳବାର ଦିନ କିଣିବେ ନାହିଁ। ଏମିତି କରିବାରେ ବୈବାହିକ ଜୀବନରେ ବହୁତ ସାରା ଅସୁବିଧା ଆସି ଯାଇପାରେ। ଆପଣଙ୍କ ବୈବାହିକ ଜୀବନ ଅଶାନ୍ତିରେ କଟିପାରେ। ତେଣୁ ଏମିତି କେବେ ବି କରିବେ ନାହିଁ। ମଙ୍ଗଳବାର ଦିନ ଭୁଲରେ ବି ମୁଗ ଡାଲିର ସେବନ କରିନେବା ବି ଉଚିତ ହୋଇନଥାଏ। ଆପଣ ଘରେ ମୁଗ ଡାଲି ବି ଏହି ଦିନ ବନେଇକି ଖାଆନ୍ତୁ ନାହିଁ। ଅନ୍ୟ ବାର ଦିନ ଆପଣ ବନେଇକି ଖାଆନ୍ତୁ। ଏହି ଦିନ ମୁଗ ଖାଇବାରେ ଶନି ମଙ୍ଗଳଙ୍କର ସଂଯୋଗ ଆପଣଙ୍କର ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଆପଣ ଏହି ଦିନ ଖାଇବେ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।